ମାତ୍ର 21 ଦିନ ଏହାକୁ କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣ ଯାହା ବି ଚାହାନ୍ତି, ସେସବୁ ଜିନିଷ ପ୍ରାପ୍ତ କରିପାରିବେ। ମଣିଷ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି, ସେ ତାର ମନ ମସ୍ତିଷ୍କ ଆଉ ଶରୀର ମାଧ୍ୟମରେ ହିଁ ପ୍ରାପ୍ତ କରିଛି। ସେ ଯେତେ ବି ବଡ଼ ସଫଳତା ହେଉ, ଜ୍ଞାନ ହେଉ ବା କିଛି ବି ହେଉ, ଯିଏ ତାର ସୁନ୍ଦର ଶରୀର, ମନ ମସ୍ତିଷ୍କକୁ ଠିକ୍ ଉପାୟରେ ଉପଯୋଗ କରେ, ସିଏ ଦୁନିଆର ବିଚିତ୍ରରୁ ବିଚିତ୍ର ଜିନିଷକୁ ମଧ୍ୟ ସମ୍ଭବ କରିପାରେ ଆଉ ବିଶାଳରୁ ବିଶାଳ ଅସମ୍ଭବ ଜିନିଷକୁ ମଧ୍ୟ ପ୍ରାପ୍ତ କରିପାରେ। ଏହି ବିଶ୍ୱର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପତ୍ତି ହେଉଛି ମଣିଷର ମନ ଓ ମସ୍ତିଷ୍କ। ଆଉ ଏହି ମନ ଆଉ ମସ୍ତିଷ୍କ ଦୁଇଟି ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିସାବରେ କାମ କରିଥାଏ। ପ୍ରଥମଟି ଦିନର ପ୍ରାରମ୍ଭରେ ବା ସକାଳରେ। ସକାଳରେ ଆମେ ଏହି ମନ ମସ୍ତିଷ୍କ ଭିତରେ ଯେଉଁ ବିଚାର ପ୍ରବେଶ କରନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଆମ ଜୀବନକୁ ପରିବର୍ତ୍ତନ କରେ। କାରଣ ଆମେ ଯଦି କିଛି ସମୟ ଜୀବନର ଅମୂଲ୍ୟ ଶିକ୍ଷା ଆମ ମନ ମସ୍ତିଷ୍କରେ ପ୍ରବେଶ କରାନ୍ତି, ଦିନସାରା ସେ ତାକୁ ମନେ ରଖେ ଆଉ କାର୍ଯ୍ୟରେ ଲଗାଏ। ଆଉ ଆମେ ଯେମିତି କର୍ମ କରିଥାନ୍ତି, ସେମିତି ଆମ ଭାଗ୍ୟ ସୃଷ୍ଟି ହୋଇଥାଏ, ସେମିତି ଆମ ଭବିଷ୍ୟତ ତିଆରି ହୋଇଥାଏ। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରାତ୍ରିରେ ଶୋଇବା ପୂର୍ବରୁ ମାତ୍ର 10 ମିନିଟ୍ ପାଇଁ ଏହି କାର୍ଯ୍ୟକୁ କରନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ, ଅସମ୍ଭବକୁ ସମ୍ଭବ କରିପାରିବ। ମଣିଷ ଯଦି ଏହି ଶିକ୍ଷାକୁ ପ୍ରବେଶ କରେ, ସେ ମନ ମସ୍ତିଷ୍କ ଶକ୍ତିକୁ ସେ ବୁଝିପାରେ। ଶୋଇବାର ମାତ୍ର କିଛି ସମୟ ପୂର୍ବରୁ ଆମେ ଯେଉଁ ବିଚାର ପ୍ରବେଶ କରାଇବା, ସେହି ବିଚାରକୁ ଆମ ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡ ତାକୁ ସତ୍ୟ ବୋଲି ଭାବି ରାତି ସାରା ତା ଉପରେ କାର୍ଯ୍ୟ କରିଥାଏ। ଦେଖ, କେତେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଶୋଇବାର କିଛି ସମୟ ପୂର୍ବରୁ ଆମେ କିଛି ଅମୂଲ୍ୟ ଶିକ୍ଷାକୁ ଏ ମନ ମସ୍ତିଷ୍କରେ ପ୍ରବେଶ କରାଇ ଦିଅନ୍ତି, ସେ ସମସ୍ତ ତଥ୍ୟକୁ ତା ଉପରେ ରାତି ସାରା କାର୍ଯ୍ୟ କରିଥାଏ। ଆଉ କାର୍ଯ୍ୟ କରିବା ଦ୍ୱାରା ଆମ ମନ ମସ୍ତିଷ୍କ ସକାଳେ ଗୋଟେ ନୂଆ ରୂପ ନେଇ ଜୀବନକୁ ଆରମ୍ଭ କରିଥାଏ। ଆଉ ଏ ଶରୀର ଯେତେବେଳେ ସକାରାତ୍ମକ ଦିଗରେ ଚାଲେ, ଏହା ସମସ୍ତ ଜିନିଷକୁ ସମ୍ଭବ କରିପାରିବ। ଆପଣ ଯାହା ଚାହୁଁଛନ୍ତି, ସେ ସମସ୍ତ ଜିନିଷକୁ ପ୍ରାପ୍ତ କରିପାରିବେ। ଯଦି ରାତ୍ରିରେ ଶୋଇବାର କିଛି ସମୟ ପୂର୍ବରୁ ଏହି ଅମୂଲ୍ୟ ବାର୍ତ୍ତାକୁ ଯଦି ଦୋହରାଇବେ, ପ୍ରତ୍ୟେକ ଦିନ କହିବେ, ନିଜ ମନ ମସ୍ତିଷ୍କକୁ ଶାନ୍ତ ରଖି ଏହି ସୁନ୍ଦର ବାର୍ତ୍ତାକୁ ପ୍ରବେଶ କରାନ୍ତୁ। ପ୍ରଥମେ କୁହନ୍ତୁ, "ଧନ୍ୟବାଦ ଭଗବାନ।" ପ୍ରତ୍ୟେକ କଥାରେ ପ୍ରଥମେ ଭଗବାନଙ୍କୁ କୃତଜ୍ଞ ଜଣାନ୍ତୁ। ଆପଣଙ୍କ ଦ୍ୱାରା ହୋଇଥିବା ଭୁଲ ପାଇଁ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ଏହି କ୍ଷମା ମାଗିବା ଦ୍ୱାରା ଆପଣଙ୍କ ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହୋଇଯିବ। କେବଳ ନିଜେ କ୍ଷମା ମାଗନ୍ତୁ ନାହିଁ, ବରଂ ଅନ୍ୟମାନଙ୍କୁ ବି କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଯାହା ହୋଇଛି, ସେଥିପାଇଁ ମଧ୍ୟ କ୍ଷମା ମାଗୁଛି। ଆଉ କିଏ ଯଦି ମୋତେ ଦୁଃଖ ଦେଇଛି, ତାକୁ ମଧ୍ୟ ମୁଁ କ୍ଷମା କରିଦେଉଛି। କ୍ଷମା ମାଗିବା ଆଉ କ୍ଷମା ଦେବା, ଏହି ଦୁଇଟି ଯାକ ମଣିଷର ଅସ୍ତ୍ର ହୋଇଥାଏ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି ହେଉଛି, ମୁଁ ମୋ ମନ ଓ ମସ୍ତିଷ୍କରୁ ଯେତେ ବି ଆଶା ରଖିଛି ଅନ୍ୟଠାରୁ, ସେସବୁକୁ ଆଜି ହିଁ ମୁକ୍ତ କରୁଛି। ମୋର ଏହି ଦୁନିଆରେ କାହାରି ଉପରେ ଅଧିକ ଆଶା ନାହିଁ। ମୁଁ ଏ ସଂସାରରେ କର୍ମକୁ ଗୋଟିଏ ସେବା ଭଳି କରୁଛି। ଯଦି ମୋ ପାଇଁ କିଏ କରିଲା ଭଲ, ନ କରିଲେ ବି ଆହୁରି ଭଲ। କିନ୍ତୁ ମୋ ଦ୍ୱାରା ଯାହା ବି ସମ୍ଭବ ହୋଇପାରିବ, ମୁଁ ସେସବୁକୁ କରିପାରିବି। କିନ୍ତୁ ପ୍ରତିବଦଳରେ ମୁଁ କୌଣସି ଆଶା ରଖିବି ନାହିଁ, କାରଣ ଆଶା ହିଁ ସମସ୍ତ ଦୁଃଖର କାରଣ ହୋଇଥାଏ। ଆଉ ଯେଉଁ ମଣିଷ ଠିକ୍ କର୍ମ କରୁଛନ୍ତି, ଅନ୍ୟ ପାଇଁ ଠିକ୍ ଭାବନା ରଖିଛନ୍ତି, ଈଶ୍ୱର ସେସବୁକୁ ବହୁଗୁଣ କରି ପଠାନ୍ତି। ମୋ ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଅତୀତରୁ ମୁକ୍ତ ହୋଇସାରିଛି। ଆଜି ଦିନସାରା ଯାହା ବି ହୋଇଛି, ସେ ଅତୀତରେ ଥିଲା। ଯାହା ହେବାର ଥିଲା ତାହା ହେଲା। ଯାହା ମୋ ଜୀବନରେ ଛୋଟ ଅଂଶ ଥିଲା, ଯଦି ମୁଁ କାହା ମନରେ ଦୁଃଖ ଦେଇଛି କି କାହାକୁ କଷ୍ଟ ଦେଇଛି, ସେ ସମସ୍ତ ଜିନିଷକୁ ଏହି ମୁହୂର୍ତ୍ତରୁ ମୁଁ ଭୁଲି ଯାଉଛି। ଅତୀତର ଅସଫଳତାର ଦୁଃଖ କଷ୍ଟ ଏସବୁକୁ ମୁଁ ତ୍ୟାଗ କରୁଛି। ସେଥିପାଇଁ ମୁଁ ମୋ ମନ ମସ୍ତିଷ୍କକୁ ଅତୀତରୁ ମୁକ୍ତ କରୁଛି। ଏ ଜୀବନରେ ମୋତେ ଯାହା ବି କିଛି ମିଳିଛି, ସେ ସମସ୍ତ ଜିନିଷ ପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ଜିନିଷ ପାଇଁ ମୁଁ କୃତଜ୍ଞ। କୃତଜ୍ଞତା ହେଉଛି ଏକ ବିରାଟ ଅସ୍ତ୍ର ଏ ମଣିଷର। ଆଜି ପର୍ଯ୍ୟନ୍ତ ମୋ ସହିତ ଯେତେ ଲୋକ ବି ଯୋଡ଼ି ହୋଇ ରହିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଆପଣଙ୍କ ସଫଳତା ପଛରେ କେବଳ ଆପଣଙ୍କର ହାତ ନାହିଁ, ବରଂ ଶହ ଶହ ଲୋକଙ୍କର ହାତ ରହିଛି ଆଉ ଈଶ୍ୱରଙ୍କର ବି ହାତ ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ସାରିଲା ପରେ ଆପଣ ନିଜକୁ ହାଲକା ଅନୁଭବ କରିପାରିବେ। ଧନ୍ୟବାଦ ଦେଇସାରିବା ପରେ ଆପଣ ନିଜକୁ ଏକ ସୁନ୍ଦର ପକ୍ଷୀ ଭାବନ୍ତୁ। ଆପଣଙ୍କୁ ସୁନ୍ଦର ନିଦ୍ରାଟିଏ ହେବ ଆଉ ମନ ମସ୍ତିଷ୍କ ସୁନ୍ଦର ହିସାବରେ କାମ କରିବ। ମୁଁ ମୋ ମନ ମସ୍ତିଷ୍କ ଆଉ ମୁଖ ମଧ୍ୟରେ ଆୟତ ରଖୁଛି। ମୁଁ ମୋ ଜିଭକୁ ମଧ୍ୟ ଆୟତରେ ରଖୁଛି। ମୁଁ ଆସନ୍ତାକାଲି ସକାଳଠାରୁ କାହାର ଆଲୋଚନା କରିବି ନାହିଁ, କାହାକୁ ସମାଲୋଚନା କରିବି ନାହିଁ, କାହାର ଖରାପ ଗୁଣକୁ ଦେଖିବି ନାହିଁ। ମୋର ସମସ୍ତ ଇନ୍ଦ୍ରିୟ ଉପରେ ଆୟତ ଆସୁଛି। ମୋ ମନ ମସ୍ତିଷ୍କ କେବଳ ଠିକ୍ ସ୍ଥାନରେ କେବଳ ଠିକ୍ ଶବ୍ଦ କହିବ, ଠିକ୍ ବିଚାର କରିବ, ଠିକ୍ ଜୀବନ, ଠିକ୍ ଜିନିଷ ଦେଖିବ। କାରଣ ଆପଣଙ୍କ ଇନ୍ଦ୍ରିୟ ଯେମିତି ଦେଖେ, ଠିକ୍ ସେମିତି ଗ୍ରହଣ କରେ। ଆପଣଙ୍କ ଜୀବନ ଠିକ୍ ସେମିତି ସୃଷ୍ଟି ହୁଏ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୋ ମନ ଶାନ୍ତ ଅଛି। ମୋର ସମସ୍ତଙ୍କ ସହ ସୁସମ୍ପର୍କ ଅଛି। ମୋ ଜୀବନରେ କେବଳ ସୁନ୍ଦର ଲୋକମାନେ ହିଁ ଆକର୍ଷିତ ହୁଅନ୍ତି। ଏହିସବୁ ଶବ୍ଦକୁ ବାରମ୍ବାର କୁହନ୍ତୁ। ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ଏହି ଜିନିଷ ଆକସ୍ମିକ ଭାବରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ମୁଁ କେବଳ ମୋ କାର୍ଯ୍ୟ ଉପରେ ଧ୍ୟାନ ଦେଉଛି, ଯାହା ମୋ ପାଇଁ ଜରୁରୀ ଅଟେ। ମୋ ଜୀବନ କେବଳ ସୃଷ୍ଟି ହେଇଛି କେବଳ ସଫଳତା ପ୍ରାପ୍ତ କରିବା ପାଇଁ। ହେ ଈଶ୍ୱର, ମୋତେ ଗୋଟେ ସୁନ୍ଦର ଗୁରୁ ମିଳନ୍ତୁ, ଯିଏ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବେ, ଯିଏ ମୋତେ ସମସ୍ତ ପ୍ରକାରର ଅମୂଲ୍ୟ ଶିକ୍ଷା ଦେଇପାରିବେ, ମୋତେ ଭଲ ବାଟ ଦେଖାଇ ପାରିବେ, ମୋର ମାର୍ଗଦର୍ଶନ ହୋଇପାରିବେ। ଏହି ଅଦୃଶ୍ୟ ବାଣୀ ଯେମିତି ପ୍ରବେଶ କରାଇବେ, ଆପଣଙ୍କ ମନ ମସ୍ତିଷ୍କ ସେମିତି କାର୍ଯ୍ୟ କରେ ଆଉ ଆପଣଙ୍କ ଶରୀର ସେମିତି ମଜବୁତ ହୁଏ। ଶେଷରେ ଏହି ଜିନିଷ କୁହନ୍ତୁ, ମୁଁ ଅତୀତ ଆଉ ଭବିଷ୍ୟତ ଚିନ୍ତାରୁ ମୁକ୍ତ ଅଟେ। କେବଳ ମୁଁ ବର୍ତ୍ତମାନରେ ଅଛି। କେବଳ ବର୍ତ୍ତମାନରେ ହିଁ ଈଶ୍ୱର ମୋ ସାଥିରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱର ଏହି ଶରୀର ସହିତ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଏହି ବିଶ୍ୱରେ କାହାରିକୁ ମୋତେ ଭୟ ନାହିଁ। ମୁଁ ନିର୍ଭୟ, ମୁଁ ସୁନ୍ଦର, ମୁଁ ଶାନ୍ତ। ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ। ମୋ ଦ୍ୱାରା କେବଳ ସତ୍ କର୍ମ ହେବ। ମୋ ଦ୍ୱାରା କେବଳ ସତ୍ ଚିନ୍ତନ ହେବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ କ୍ଷମା କରୁଛି। ସମସ୍ତଙ୍କୁ କ୍ଷମା ମାଗୁଛି। ଏ ସଂସାରରେ ସମସ୍ତ ପ୍ରାଣୀ, ପଦାର୍ଥକୁ, ଜୀବଜନ୍ତୁକୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ଶୋଇଯାଅ। ମାତ୍ର 10 ମିନିଟରେ ଆପଣଙ୍କ ଜୀବନରେ ଗୋଟେ ବିରାଟ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଶୋଇବାର କିଛି ସମୟ ପୂର୍ବରୁ ଏହି ସମସ୍ତ ଅମୂଲ୍ୟ ଶିକ୍ଷାକୁ ଧୀରେ ଧୀରେ ଅଳ୍ପ ଶବ୍ଦରେ, ଭାବରେ କହିକି ଶୋଇଯାଆନ୍ତୁ। ଏ ସମସ୍ତ ଜିନିଷକୁ ଆପଣଙ୍କ ମନ ମସ୍ତିଷ୍କ ରାତି ସାରା ସତ୍ୟ ବୋଲି ଭାବି ତା ଉପରେ କାର୍ଯ୍ୟ କରିବ। ଆଉ ସକାଳୁ ଯେମିତି ଉଠିବେ, ଆପଣ ନିଜକୁ ଗୋଟେ ନୂଆ ରୂପରେ ପାଇବେ। କିଛି ଦିନ ପରେ, ମାତ୍ର 21 ଦିନ କରିକି ଦେଖନ୍ତୁ, ଆପଣ ଗୋଟେ ସଫଳ ବିଚିତ୍ର ଉର୍ଜାରେ ରହିବେ। କାରଣ ମଣିଷର ସଫଳତା ବାହାର ଦୁନିଆରେ ନୁହେଁ, ଆନ୍ତରିକ ଦୁନିଆ ଉପରେ ସୃଷ୍ଟି କରେ। ଆପଣଙ୍କ ଆନ୍ତରିକ ବିଶ୍ୱାସ ଯେମିତି, ବ୍ୟବହାର ଯେମିତି, ସଂସ୍କାର ଯେମିତି, କାର୍ଯ୍ୟ ଯେମିତି, ବାର୍ତ୍ତା ଯେମିତି, ସେମିତି ଆପଣଙ୍କ ଜୀବନ ସୃଷ୍ଟି ହୋଇଥାଏ। ଆଉ ତାକୁ ଦେଖି ବାହାର ଲୋକମାନେ ପସନ୍ଦ କରନ୍ତି, ନହେଲେ ନିନ୍ଦା କରନ୍ତି। ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଏହି ବିଚାରକୁ ନିଜ ଜୀବନରେ ନିଶ୍ଚୟ ଲଗାଇବେ। ତେଣୁ ମୋର ଏହି ବାର୍ତ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଶିକ୍ଷଣୀୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।